ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସମାଜରେ ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ତାହା ଆପଣଙ୍କର କାହାର କିଛି ଫରକ ଯାଏ ନାହିଁ। ତେଣୁ ଆପଣ କ'ଣ କରୁଛନ୍ତି ଏବଂ ସେଟା ଆପଣଙ୍କ ପାଇଁ ଭବିଷ୍ୟତରେ କି ପ୍ରକାର କାମ ଦେବ, କି ପ୍ରକାର ଫଳ ଦେବ, ସେଟା ଆପଣ ନିଶ୍ଚିତ ଭାବରେ ଆପଣ ନିଜେ ନିର୍ଣ୍ଣୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଆଗାମୀ ଜୀବନ ସୁଗମ ହେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ହେଉଛି ଡକ୍ଟର ଅମୂଲ୍ୟ କୁମାର ପଣ୍ଡା, ଆଷ୍ଟ୍ରୋଲୋଜର ଆଣ୍ଡ ବାସ୍ତୁବିଦ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଅମୂଲ୍ୟ ଆଷ୍ଟ୍ରୋଲୋଜିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଜାଣିବା ଯେ ମୀନରାଶି ବ୍ୟକ୍ତି ବିଶେଷଙ୍କର ସେମାନେ ଏଇ ମାର୍ଚ୍ଚ ମାସ 2025 ସେମାନଙ୍କର ଫଳାଫଳ କିପରି ରହୁଛି। ଅର୍ଥାତ୍ ରାଶିଚକ୍ରର ଶେଷ ରାଶି ମୀନ ରାଶି, ସେମାନଙ୍କର ଏଇ ମାର୍ଚ୍ଚ ମାସ ସମ୍ପୂର୍ଣ୍ଣ ମାସଟିରେ ବିଭିନ୍ନ କ୍ଷେତ୍ରରେ କ'ଣ ଫଳାଫଳ ରହିବ, ତାହାକୁ ଆଜି ଆମେମାନେ ଏଇ ଏପିସୋଡ଼ରୁ ଜାଣିବା। ଦର୍ଶକ ବନ୍ଧୁ, ଯଦି କିଛି ଅଶୁଭ ଫଳ ଥାଏ, ତାର ମଧ୍ୟ ଅଚିକ ଉପାୟ, ଯାହାକୁ କହନ୍ତି ପ୍ରତିକାର, ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଶେଷରେ କହିବି ଏବଂ ଆପଣମାନେ ତାହାକୁ ନୋଟ୍ କରିନେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏଇ ଅମୂଲ୍ୟ ଆଷ୍ଟ୍ରୋଲୋଜିରୁ ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର ରାଶିଚକ୍ରକୁ ଚେକ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ରାଶିଚକ୍ରର ସମ୍ପୂର୍ଣ୍ଣ ଫଳାଫଳ ପାଇବାକୁ ଚାହୁଁଛନ୍ତି, ତେବେ ମୋତେ ମୋର ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେ ମୀନରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ ମାସ ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିଦେବା ଯେ ଗ୍ରହ ଚୟନ ଆପଣଙ୍କ ରାଶିରେ କିପରି ରହିଛି। ପ୍ରଥମ ଦେଖିବା ରବି ମହାଗ୍ରହ। ରବି ମହାଗ୍ରହ ମାସର 15 ତାରିଖ ଯାଏଁ ଆପଣଙ୍କର କୁମ୍ଭ ଘରେ ରହିବେ, ଦ୍ୱାଦଶ ଭାବରେ ରହିବେ ଏବଂ ଶନିଙ୍କ ସହିତ ରହିବେ, ତାଙ୍କର ପୁତ୍ର ଅର୍ଥାତ୍ ଶତ୍ରୁଙ୍କ ସହିତ ରହିବେ। ଏବଂ ମାସର 15 ପରେ ଆପଣଙ୍କ ରାଶିକି ଯିବେ, ଅର୍ଥାତ୍ ମୀନ ରାଶିକି ଯିବେ ଏବଂ ପ୍ରଥମ ଭାବରେ ସେ ରହିବେ ଏବଂ ଶୁକ୍ର ରାହୁଙ୍କ ସହିତ ଜୁତି ଏବଂ ବୁଧଙ୍କ ସହିତ ଜୁତି ହେଇକି ରହିବେ। ତାପରେ ଦେଖିବା ବୁଧ ମହାଗ୍ରହ କେଉଁଠି ଅଛନ୍ତି। ବୁଧ ମହାଗ୍ରହ ମାସ ସାରା ଆପଣଙ୍କର ମୀନ ରାଶିରେ, ଅର୍ଥାତ୍ ଆପଣଙ୍କ ସ୍ୱରାଶିରେ ମାସ ସାରା ରହିବେ, ପ୍ରଥମ ଭାବରେ ରହିବେ ଏବଂ ଶୁକ୍ର ରବିଙ୍କ ସହିତ ରହିବେ। ଏବଂ ଆପଣଙ୍କର ଯଦି ମଙ୍ଗଳଙ୍କୁ ଦେଖିବା, ମଙ୍ଗଳ ମହାଗ୍ରହ ଆପଣଙ୍କର ଚତୁର୍ଥ ଭାବରେ ରହିବେ, ବୁଧଙ୍କ ଘରେ ରହିବେ, କନ୍ୟା ଘରେ, ଅର୍ଥାତ୍ ତାଙ୍କର ଶତ୍ରୁ ଘରେ ରହିବେ। ତେଣୁ କନ୍ୟାଙ୍କ ଘରେ ରହୁଛନ୍ତି କିଏ ନା ମଙ୍ଗଳ। ଏବଂ ଶୁକ୍ରଙ୍କୁ ଯଦି ଦେଖିବା, ଶୁକ୍ର ମହାଗ୍ରହ ଆପଣଙ୍କର ମାସ ସାରା ଆପଣଙ୍କ ରାଶିରେ, ଅର୍ଥାତ୍ ମୀନ ରାଶିରେ ପ୍ରଥମ ଭାବରେ ରହିବେ। କାହା ସହିତ ନା ରାହୁ, ବୁଧ ଏବଂ ଆପଣଙ୍କର ରାହୁ, ବୁଧ ଏବଂ ଆପଣଙ୍କର ମାସ ଶେଷରେ ଶନି ମଧ୍ୟ ସେଠିକି ଯିବେ। ତାପରେ ଦେଖିବା ଆପଣଙ୍କର ବୃହସ୍ପତି କେଉଁଠି ରହିବେ ମାସ ସାରା। ବୃହସ୍ପତି ମାସ ସାରା ଆପଣଙ୍କର ବୃଷ ରାଶିରେ ଚୟନ କରିବେ, ଅର୍ଥାତ୍ ଆପଣଙ୍କର ତୃତୀୟ ଭାବରେ ଚୟନ କରିବେ। ମାସ ସାରା ସେ ଚୟନ କରିବେ, ତୃତୀୟ ଭାବରେ ଚୟନ କରିବେ। ଶନି ମହାଗ୍ରହ ଦେଖିବା କେଉଁଠି ଚୟନ କରୁଛନ୍ତି। ଶନି ମହାଗ୍ରହ ମାସର 29 ତାରିଖ ପର୍ଯ୍ୟନ୍ତ, ଆପଣ ମନେ ରଖନ୍ତୁ, ଶନି ମହାଗ୍ରହ ଆପଣଙ୍କର ମାସର 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ଚୟନ କରିବେ ଏବଂ ମାସର 29 ତାରିଖରେ ଆପଣଙ୍କର ସିଏ ଆପଣଙ୍କର ସ୍ୱରାଶିରେ ପ୍ରବେଶ କରିବେ, ଅର୍ଥାତ୍ ମୀନ ରାଶିରେ ପ୍ରବେଶ କରିବେ, 2.5 ବର୍ଷ ପାଇଁ ପ୍ରବେଶ କରିବେ, ଯାହାକି ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣ ସରି ଦ୍ୱିତୀୟ ଚରଣରେ ଆପଣଙ୍କର ଆରମ୍ଭ ହେବ। ଏବଂ ଦ୍ୱିତୀୟ ଚରଣ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ସମୟ ସାପେକ୍ଷ ଚରଣ ଏବଂ ଏ ସମୟ ଏ ଚରଣଟାକୁ ଆପଣ 2.5 ବର୍ଷ ପର୍ଯ୍ୟନ୍ତ ଆପଣ ଭୋଗ କରିବେ ଶନିଙ୍କର ଚଳନ। ଏବଂ ସେଠି ଶନି ଯେତେବେଳେ ଚୟନ କରିବେ, ସେଠି ଆପଣଙ୍କ ପୂର୍ବରୁ ଶୁକ୍ର ଥିବେ, ରାହୁ ଥିବେ, କେତୁ, ଶୁକ୍ର ଥିବେ, ରାହୁ ଥିବେ ଏବଂ ଆପଣଙ୍କର ସେଠି ଆଉ କିଏ ଥିବେ ନା ବୁଧ ଥିବେ ଏବଂ ସେଠି ଆପଣଙ୍କର ଶନି ମଧ୍ୟ ପହଞ୍ଚିବେ। ତେଣୁ ସେଠି ଆପଣଙ୍କର ଦୁଇଟି ଯୋଗ ସୃଷ୍ଟି ହେଉଛି ଯେ ରାହୁ ରବିଙ୍କର ଯୋଗ ଯେଉଁ ସୃଷ୍ଟି ହେଉଛି, ସେଟା ଗୋଟେ ଗ୍ରହଣ ଦୋଷ ସୃଷ୍ଟି ହେବ ଏବଂ ଶନି ଏବଂ କେତୁଙ୍କର ଯେଉଁ ରାହୁଙ୍କର ଯେଉଁ ସୃଷ୍ଟି ରହିବ, ଯୋଗ ରହିବ ସେଠି। ତେଣୁ ଶନି ରାହୁଙ୍କର ଯୋଗ ଯେତେବେଳେ ହେବ, ସେଠି ମଧ୍ୟ ଆପଣଙ୍କର ଗୋଟେ କି ଯୋଗ ସୃଷ୍ଟି ହେବ ନା ସେଠି ଆପଣଙ୍କର ଗୋଟେ ବିଷ ଯୋଗ ସୃଷ୍ଟି ହେବ, ଯେଉଁଟାକି ଆପଣଙ୍କର ରହିବ ଶ୍ରାପିତ ଦୋଷ ଯେଉଁଟା କୁହନ୍ତି, ଶ୍ରାପିତ ଦୋଷ ଆପଣଙ୍କର ସେଠି ଯୋଗ ସୃଷ୍ଟି ହେବ। ତାପରେ ଆମେ ଦେଖିବା ଯେ ରାହୁ କେଉଁଠି ଚୟନ କରୁଛନ୍ତି। ରାହୁ ମାସ ସାରା ଆପଣଙ୍କର ପ୍ରଥମ ଭାବରେ, ଅର୍ଥାତ୍ ଆପଣଙ୍କର ସ୍ୱରାଶିରେ ମୀନ ରାଶିରେ ସେ ଚୟନ କରିବେ। ଆପଣଙ୍କ ରାଶିରେ ହିଁ ରାହୁ ଦୀର୍ଘ ରହିଲେଣି, କେତେ ମାସ ନା ଦୀର୍ଘ ଦିନରୁ ରହିଲେଣି ଏବଂ ସେ 18/5, ଅର୍ଥାତ୍ ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ 18 ତାରିଖରେ ସେ ଆପଣଙ୍କ ରାଶିକୁ ତ୍ୟାଗ କରିବେ। ତାପରେ ଦେଖିବା କେତୁ। କେତୁ ମାସ ସାରା ଆପଣଙ୍କର ସପ୍ତମ ଭାବରେ, ଅର୍ଥାତ୍ ଆପଣଙ୍କର ବୁଧଙ୍କ ଘରେ ସେ ରହିଛନ୍ତି, ତାଙ୍କ ମିତ୍ର ଘରେ କେତୁ ଆପଣଙ୍କର ସପ୍ତମ ଭାବରେ ରହିବେ। ଦର୍ଶକ ଜାଣିଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗ୍ରହ ଚୟନ କିପରି ରହିବ ଏଇ ମାସ ସାରା। ଏବେ ଆମେ ଦେଖିବା ଏଇ ଗ୍ରହ ଚୟନଙ୍କର ପରିସ୍ଥିତିକି ଦେଖିକି ଆମେମାନେ ଜାଣିବା ଯେ ଆପଣଙ୍କର ଏଇ ମାସ ଭିତରେ କ'ଣ ଶୁଭାଶୁଭ ଫଳ ରହିବ ବିଭିନ୍ନ କ୍ଷେତ୍ରରେ। ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟ ଭାବ କେମିତି ରହିବ। ଆମେ ସ୍ୱାସ୍ଥ୍ୟ ଭାବଟି ଆପଣଙ୍କର ପ୍ରଥମ ଭାବରୁ, ଅର୍ଥାତ୍ ମୀନ ରାଶି ଭାବରୁ ଆମେ ଦେଖିବା ଯେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି କି ନା ଆପଣଙ୍କ ରାଶି ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର କେଉଁଠି ରହିଛନ୍ତି ନା ତୃତୀୟ ଘରେ ରହିଛନ୍ତି। ଆମେ ଜାଣିଛନ୍ତି ବୃହସ୍ପତି ତୃତୀୟ ଘରେ ଏତେ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ଯେହେତୁ ଆପଣଙ୍କର ରାଶିରେ ବା ଆପଣଙ୍କ ରାଶିରେ ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ଦୁଇଟି ଭଲ ସୌମ୍ୟ ଗ୍ରହ ରହିଛନ୍ତି। ରାହୁ ଥିଲେ ମଧ୍ୟ ଆପଣଙ୍କ ଦୁଇଟି ସୌମ୍ୟ ଗ୍ରହ ରହୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଏତେଟା ଖରାପ ରହିବ ନାହିଁ। କିନ୍ତୁ ଆପଣ ବିଭିନ୍ନ କ୍ଷେତ୍ରରେ ଦେଖିବେ ଯେ ଯେହେତୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଯାଇଛନ୍ତି, ଆପଣଙ୍କର ସେତେଟା ଭଲ ଭାବରେ ନାହାନ୍ତି। ତେଣୁ ବୃହସ୍ପତି ଆମର ହେଉଛନ୍ତି ପେଟଜନିତ ସମସ୍ୟାର ସବୁର କାରକ। ତେଣୁ ବୃହସ୍ପତି ଆପଣଙ୍କର ପେଟ ସମସ୍ୟା, ବିଶେଷ କରିକି ଗ୍ୟାସ୍, ବିଶେଷ କରିକି ମୋଟାପଣ, ବିଶେଷ କରିକି ଡାଇଜେସନର ପ୍ରୋବ୍ଲେମ୍ ଆଣିପାରନ୍ତି। ତେଣୁ ଆପଣ ଖାଦ୍ୟ ପ୍ରତି ଦେଖି ଆପଣ ଖାଦ୍ୟ ଖାଇବାରେ ଆପଣ ନିଶ୍ଚିତ ଶାଳୀନତା ରକ୍ଷା କରିବେ। ଆପଣ ଉଚିତ ସମୟରେ ଖାଦ୍ୟ ଖାଇବେ, ସଠିକ୍ ପାଣି ପିଇବେ, ବ୍ୟାୟାମ କରିବେ। ଏଗୁଡ଼ିକ ଆପଣ ଯଦି କରନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏତେଟା ଖରାପ ରହିବ ନାହିଁ। ନଚେତ ଆପଣଙ୍କର ପେଟଜନିତ ସମସ୍ୟା କିଛି ମଧ୍ୟ ଦେଖାଦେଇପାରେ, ଯେହେତୁ ବୃହସ୍ପତି ଆପଣଙ୍କର ଖରାପ ରହିଛନ୍ତି। କିନ୍ତୁ ଯେହେତୁ ବୁଧ ଶୁକ୍ର ଆପଣଙ୍କର ନିଜ ରାଶିରେ ସ୍ୱରାଶିରେ ରହୁଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସେମିତି ଭୟଙ୍କର କିଛି ଦେଖାହେବ ନାହିଁ। କିନ୍ତୁ ଆପଣଙ୍କର ଯେହେତୁ ଯଦି କାହାର ଲଙ୍ଗଜିଭିଟି ରୋଗ ସବୁ ଥିବ, ଯେପରି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ଯଦି ଲଙ୍ଗଜିଭିଟି ରୋଗ ଥିବ, ଯେଉଁମାନେ ଭୋଗି ଆସୁଛନ୍ତି, ସେମାନେ କିନ୍ତୁ ନିଜେ ଟିକେ କେୟାର ରହିବେ, ଡକ୍ଟରଙ୍କ ସହିତ ପରାମର୍ଶ କରିକି ମେଡ଼ିସିନ ଖାଇବେ ଏବଂ ଯୋଗ, ପ୍ରାଣାୟାମ ଏବଂ ତାଙ୍କର ଯେଉଁ ରୁଟିନ୍, ଯେଉଁ ଡେଲି ରୁଟିନ୍ କରୁଛନ୍ତି, ସେମାନେ ସେଇ ଅନୁସାରେ ସେମାନଙ୍କର ଚୟନିକି ରଖିବେ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବିଶେଷ ଭାବରେ କିଛି ଖରାପ ଭାବ ଦେଖେଇବ ନାହିଁ। ତାପରେ ଦେଖିବା ଆପଣଙ୍କର ଶିକ୍ଷା ବ୍ୟବସ୍ଥା କେମିତି ରହିବ ଏ ମାସ ସାରା। ଦର୍ଶକ ବନ୍ଧୁ, ଆମେ ଶିକ୍ଷା ବ୍ୟବସ୍ଥା ଆମେ ପଞ୍ଚମ ଭାବରୁ ଦେଖିଥାଉ। ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ର। ଯେଉଁ ଚନ୍ଦ୍ର ଆପଣ ଜାଣିଛନ୍ତି, ଚନ୍ଦ୍ର ପ୍ରତ୍ୟେକ ଦିନ ଦିନେ ଦେଢ଼ ଦିନରେ ଆପଣ ଚନ୍ଦ୍ର ଚେଞ୍ଜ ହୁଅନ୍ତି। ତେଣୁ ଚନ୍ଦ୍ର ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କର ପଞ୍ଚମ ଭାବରେ ଚନ୍ଦ୍ର ହେଲେ ମନ ଟିକେ ବିଚଳିତ ରହେ, କାରଣ ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ଚନ୍ଦ୍ର ଯେହେତୁ ରହିଛନ୍ତି ଏବଂ ରାହୁ ଯେହେତୁ ରହିଛନ୍ତି ଆପଣଙ୍କ ରାଶିରେ, ତେଣୁ ଚନ୍ଦ୍ର ଯେହେତୁ ରହିଛନ୍ତି, ତେଣୁ ଆପଣଙ୍କର ଟିକେ ବିଚଳିତ ହେବାଟା ସ୍ୱାଭାବିକ, ଆପଣ ବିଚଳିତ ଟିକେ ହେଇପାରନ୍ତି। କିନ୍ତୁ ଯେହେତୁ ବୁଧ ଏବଂ ଶୁକ୍ର, ବୁଧ ହେଉଛନ୍ତି ଜ୍ଞାନର କାରକ, ଶୁକ୍ର ହେଉଛନ୍ତି ଜଣେ ସୌମ୍ୟ ଗ୍ରହ, ଆପଣଙ୍କ ରାଶିରେ ଯେହେତୁ ଚଳନ କରୁଛନ୍ତି ଏବଂ ଦୁଇ ଯାକ ସୌମ୍ୟ ଗ୍ରହ ଚଳନ କରୁଛନ୍ତି, ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସେତେଟା ଖରାପ ହେବନି। ତେବେ ଆପଣଙ୍କର ବାଲାନ୍ସିଂ 60%, 40% ରହିବ। ଆପଣ 60% ଶିକ୍ଷା ଭାବ ଭଲ ରହିବ ଆପଣଙ୍କର। କିନ୍ତୁ ଆଉ ଗୋଟେ କଥା, ଯଦି ମାସର 15 ପରେ ଆପଣଙ୍କର ଦ୍ୱାଦଶ ଭାବରେ ଶନି ଅଛନ୍ତି ଏବଂ ତାଙ୍କ ସହିତ ରବି ରହିଛନ୍ତି। ମୁଁ ଟିକେ ଆଗରୁ କହିଥିଲି ଯେ ଶନି ରବି ବାପ ପୁଅ ହେଇଥିଲେ ମଧ୍ୟ ତାଙ୍କ ଭିତରେ 36 ଆଙ୍କଡ଼ା, ତାଙ୍କ ଭିତରେ ବହୁତ ମାନେ ଶତ୍ରୁତା ରହିଛି। ତେଣୁ ମାସର 15 ପରେ ଯେତେବେଳେ ରବି ଆପଣଙ୍କର ଆସିକି ଚୟନ କରିବେ, ତେଣୁ ଶନି ଯେତେବେଳେ ସେଠି ଆପଣ ଦ୍ୱାଦଶ ଭାବେ ଏକଲା ରହିବେ, ତେଣୁ ଆପଣଙ୍କର ମାସର 15 ପରେ ଆପଣଙ୍କର ଶିକ୍ଷା ଭାବ ବହୁତ ରହିବ। ତେବେ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଶିକ୍ଷା ଭାବ ଏ ମାସ ସେତେଟା ଖରାପ ଦେଖାଉନାହିଁ। ଆପଣ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, କୌଣସି ପାଠ ପଢ଼ିବାର ଯଦି କୌଣସି ବାହାର ଜାଗାକୁ ଯାଉଛନ୍ତି, ଆପଣଙ୍କର ପାଠପଢ଼ା ଭଲ ରହିବ ଏବଂ ଆପଣଙ୍କର ଏକ୍ଜାମ୍ ଏଣ୍ଟ୍ରାନ୍ସ ମଧ୍ୟ ଭଲ ରହିବ। ତେବେ ଆପଣ ସେଥିପାଇଁ କଠିନ ପରିଶ୍ରମ ଟିକେ କରିବାକୁ ପଡ଼ିବ ଏବଂ ଆପଣଙ୍କର ମନକୁ ବିଚଳିତ କରିବାକୁ ଦେବେନି, ମନକୁ ସ୍ଥିର ରଖିବେ ଏବଂ ପାଠପଢ଼ାରେ ମନ କନସର୍ଟ ରଖିବେ। ଏସବୁ ଜିନିଷ ରଖିଲେ ଆପଣଙ୍କର ଶିକ୍ଷା ନିଶ୍ଚିତ ଭଲ ରହିବ। ତାପରେ ଦେଖିବା ଆପଣଙ୍କର ଶିକ୍ଷା ଗଲା ପରେ ଆପଣଙ୍କର ଦେଖିବା ବୈବାହିକ ଜୀବନ। ଦର୍ଶକ ବନ୍ଧୁ, ଆମେ ଯଦି ବୈବାହିକ ଜୀବନ ଦେଖିବା, ତାହେଲେ ବୈବାହିକ ଜୀବନ ଆପଣ ସପ୍ତମ ଭାବର ଘରକୁ ଦେଖିଥାଉ। ତେଣୁ ସପ୍ତମ ଭାବ ଘର ଯଦି ଆମେ ଦେଖିବା, ଆପଣଙ୍କର ସପ୍ତମାଧିପତି ହେଉଛନ୍ତି କିଏ ନା କେତୁ। ଆପଣଙ୍କର ସପ୍ତମ ଘରେ କେତୁ ବସିଛନ୍ତି। ସପ୍ତମ ଘର କିଏ ନା ଆପଣଙ୍କ ସପ୍ତମ ଘର ହେଉଛି ଆପଣଙ୍କର କନ୍ୟା ଘର, ସପ୍ତମ ଘରେ କେତୁ ବସିଛନ୍ତି। ତେଣୁ କେତୁ ସେଠି ମିତ୍ର ଘରେ ବସିଛନ୍ତି ଏବଂ ସପ୍ତମ ଭାବକୁ ଆପଣଙ୍କର ଦୃଷ୍ଟି ଦେଉଛନ୍ତି କିଏ ନା ଆପଣଙ୍କ ରାଶିରେ ରହିକି କିଏ ନା ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି ଯେ ଆପଣଙ୍କର ଶୁକ୍ର ଏବଂ ଆପଣଙ୍କର ବୁଧ। ତେଣୁ ଶୁକ୍ର ବୁଧଙ୍କର ଯେହେତୁ ସପ୍ତମ ଭାବକୁ ଦୃଷ୍ଟି ରଖୁଛନ୍ତି ଏବଂ କେତୁ ଯେହେତୁ ବସିଛନ୍ତି ସପ୍ତମ ଭାବରେ, ତେଣୁ ଶୁକ୍ର ଏବଂ ବୁଧଙ୍କର ମିତ୍ରତା ଯେହେତୁ କେତୁ ଘରେ ଅଛନ୍ତି ଏବଂ ବୁଧ ତାଙ୍କ ନିଜ ରାଶିକି ଯେହେତୁ ଦୃଷ୍ଟି ଦେଉଛନ୍ତି, ତେଣୁ ବୈବାହିକ ଜୀବନ ଆପଣ ଏତେଟା ଖରାପ ହେବନି। ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ଉଭୟ ଉଭୟଙ୍କୁ ବୁଝିବେ ଏବଂ ଉଭୟଙ୍କ ସହିତ ସମ୍ପର୍କ ଭଲ ରହିବ। ଯଦି ଆପଣଙ୍କର ଜନ୍ମଜାତକରେ ସଠିକ୍ ଜାଗାରେ ଯଦି ଥାଆନ୍ତି କିଏ ଶୁକ୍ର ଏବଂ ବୁଧ ଯଦି ଆପଣଙ୍କର ଶୁଭରେ ଥାଆନ୍ତି, ତାହେଲେ ଆପଣଙ୍କ ବୈବାହିକ ଜୀବନରେ ଆଦୌ ପ୍ରୋବ୍ଲେମ୍ ଆସିବ ନାହିଁ। ଯଦି ସଠିକ୍ ଜାଗାରେ ଯଦି ନଥାନ୍ତି ଜନ୍ମଜାତକରେ, ତେବେ ବୈବାହିକ ଜୀବନରେ କିଛିଟା ପ୍ରୋବ୍ଲେମ୍ ଆସିପାରେ, ଯେହେତୁ ରାହୁ ଆପଣଙ୍କୁ ମଧ୍ୟ ସେ ସବୁ ଦେଖୁଛନ୍ତି। ତେଣୁ ରାହୁ ଯେହେତୁ ରହିଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ କିଛି ହେଇପାରେ। ତଥାପି ଆପଣଙ୍କର ଏତେଟା ଖରାପ ଭାବ ଦେଖାଉନାହିଁ ସପ୍ତମ ଭାବ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ଆପଣଙ୍କର କ୍ୟାରିୟର, ଭାଗ୍ୟ ଏବଂ ଆପଣଙ୍କ ବେପାର କିପରି ଭାବରେ ରହିବ। ଦର୍ଶକ ବନ୍ଧୁ, ଆମେ ଯଦି ଭାଗ୍ୟ କଥାକୁ ଚିନ୍ତା କରିବା, ତେବେ ଭାଗ୍ୟ ଆମର କେଉଁଠୁ ଦେଖାଯାଏ ନା ଆମର ନବମ ଘରୁ ଦେଖାଯାଏ। ଆମର ନବମ ଘରର ଏଠି କ'ଣ ହେଉଛି ନା ଭାଗ୍ୟ ନବମ ଘର ଆମର ନବମ ଘରୁ ଦେଖାଯାଏ। ତ ନବମ ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ତେଣୁ ମଙ୍ଗଳ କେଉଁଠି ଅଛନ୍ତି ନା ଆପଣଙ୍କର ଚତୁର୍ଥ ଭାବରେ ବସିଛନ୍ତି ମଙ୍ଗଳ। ତେଣୁ ଭାଗ୍ୟ ଯଦି ଦେଖିବାକୁ ପଡ଼ିବ, ଆପଣଙ୍କର ବହୁତ ସୁନ୍ଦର ରହିଛି, ବହୁତ ବଢ଼ିଆ ରହିଛି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ଆପଣଙ୍କୁ ନିଶ୍ଚୟ ସପୋର୍ଟ ମିଳିବ। ବିଶେଷ କରିକି ଆପଣଙ୍କର 15 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର ବହୁତ ବଢ଼ିଆ ସମୟ ରହିବ। ଆପଣଙ୍କର ଏଇ ମାସରେ ସେମିତି ଖରାପ କିଛି ଦେଖାଉନାହିଁ। ଏବଂ ଆମେ ଯଦି ଦେଖିବା କ୍ୟାରିୟର କଥା ଯଦି ଦେଖିବା, ଆପଣଙ୍କର ଦଶମ ଘର, ଦଶମ ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ତୃତୀୟ ଘରେ ରହୁଛନ୍ତି। ତୃତୀୟ ଘର ଏତେ ଭଲ ଫଳ ନଦେଲେ ମଧ୍ୟ ବୃହସ୍ପତି ଯେହେତୁ ତୃତୀୟ ଘରେ ମଧ୍ୟମ ଫଳ ଦେବେ ଏବଂ ଏହା ସହିତ ଆପଣଙ୍କର ଶୁକ୍ର ଏବଂ ଆପଣଙ୍କର ରବି ଏବଂ ଆପଣଙ୍କର ବୁଧ ଯେହେତୁ ଆପଣଙ୍କ ସୂର୍ଯ୍ୟ ରାଶିରେ ବସିଛନ୍ତି, ତେଣୁ ଆପଣଙ୍କର ଯଦି ଆମେ ଦେଖିବା ଯେ ଆପଣଙ୍କର କ୍ୟାରିୟର ଏତେଟା ଖରାପ ରହିବନି। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେଣୁ ମାସ 15 ପରେ ଆପଣଙ୍କର ଇଣ୍ଟରଭ୍ୟୁଟା ବହୁତ ବଢ଼ିଆ ରହିବ।
ଏବଂ ମାସ ପୂର୍ବରୁ ଯଦି ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ତେଣୁ ଆପଣ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରସ୍ତୁତ ହେଇକି ଯାଆନ୍ତୁ ଏବଂ କଠିନ ଟିକେ ପରିଶ୍ରମ କରନ୍ତୁ। ମାସ 15 ପରେ ଗ୍ରହ ସପୋର୍ଟ ଆପଣଙ୍କୁ ମିଳିବ, ଯେହେତୁ ଆପଣଙ୍କର ବୁଧ, ଶୁକ୍ର ଏବଂ ରବି ତିନି ଜଣ ଯାକ ମିଳିତ ହେବେ କେଉଁଠି ନା ଆପଣଙ୍କ ନିଜ ରାଶିରେ ବା ପ୍ରଥମ ଭାବରେ। ଏବଂ ଏହା ସହିତ ଆପଣଙ୍କର ଆଉ କ'ଣ ଭଲ ରହିବ? ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେଣୁ କର୍ମକ୍ଷେତ୍ରରେ ବି ଆପଣଙ୍କର ସମ୍ପର୍କ ଭଲ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ରହିବ ଏବଂ ସହକର୍ମୀମାନଙ୍କ ସହିତ ଭଲ ମଧ୍ୟ ସମ୍ପର୍କ ରହିବ। ଯଦି ବେପାର କଥାକୁ ଚିନ୍ତା କରିବା, ଆପଣଙ୍କର ଦଶମାଧିପତି ବୃହସ୍ପତି, ସେ ମଧ୍ୟ ଆପଣଙ୍କର ରହିଛନ୍ତି କେଉଁଠି ନା ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି। ତେଣୁ ବେପାର କଥାକୁ ଚିନ୍ତା କଲେ ବେପାରଟା ଆପଣଙ୍କର ଏତେଟା ଖରାପ ପଡ଼ିବ ନାହିଁ। ବା ଆପଣଙ୍କର ବେପାରର ଗ୍ରହ ଯିଏ ଅଛନ୍ତି, ଆମର ମୁଖ୍ୟ ଗ୍ରହ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ନିଜ ରାଶିରେ ବସିଛନ୍ତି ଏବଂ ସେ ସପ୍ତମ ଦୃଷ୍ଟିରେ ମଧ୍ୟ ଦେଖୁଛନ୍ତି କାହାକୁ ନା ଆପଣଙ୍କର ଦେଖୁଛନ୍ତି ବୁଧ ଘର ବା କେତୁ ଘରକୁ ଦେଖୁଛନ୍ତି। ବେପାର ଆପଣଙ୍କର ଏତେଟା ଖରାପ ହେବନି, ବେପାର ଆପଣ ମୋଟାମୋଟି ଭଲ ରହିବ। ତେବେ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେଖି ଚାହିଁ ଆପଣ ନିଶ୍ଚିତ ଇନଭେଷ୍ଟମେଣ୍ଟ କରିବେ ଏବଂ ଆପଣ ସଠିକ୍ ଭାବରେ ବେପାରଟାକୁ ନିୟନ୍ତ୍ରଣ କରିବେ। ଦେଖିବେ ଆପଣଙ୍କ ବେପାର ଏତେ ଖରାପ ହେବ ନାହିଁ, ମୋଟାମୋଟି ଆପଣଙ୍କର ଭଲ ଦେଖେଇବ। ଆମେ ଯଦି ଗୋଟେ ଟୋଟାଲି କାଲକୁଲେସନ୍ କରିବା ଯେ ଆପଣଙ୍କର କ'ଣ କେଉଁ କ୍ଷେତ୍ରରେ ଦେଖାଉଛି, ଯଦି ସମସ୍ତଙ୍କୁ ଆମେ ଦେଖନ୍ତି ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କାଲକୁଲେସନ୍ କରିବା, ତେବେ ଶତକଡ଼ା ଆପଣଙ୍କର 70% ଭଲ ଫଳ ରହୁଛି ଏଇ ମାର୍ଚ୍ଚ ମାସରେ। କିନ୍ତୁ ଏଇଠି ଗୋଟେ କଥା କହି ରଖେ, ମାର୍ଚ୍ଚ 29 ତାରିଖରେ ଶନି ଆପଣଙ୍କ ରାଶିରେ ଚୟନ କରିବେ ଏବଂ ଶନି ଯେତେବେଳେ ଆପଣଙ୍କ ରାଶିରେ ଚୟନ କରିବେ, ଆପଣଙ୍କର ସେଠି 5ଟି ଗ୍ରହଙ୍କର ଜ୍ୟୋତି ହେବ, ସେଠି ବିଭିନ୍ନ ପ୍ରକାର ଯୋଗ, ବିଭିନ୍ନ ପ୍ରକାର ଦୋଷ ମଧ୍ୟ ସୃଷ୍ଟି ହେବ। ତେଣୁ ଶନି ଯେତେବେଳେ ଆପଣଙ୍କ ରାଶିରେ ଚୟନ କରିବେ, ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ହେବ। ଆପଣ ଏ 2.5 ବର୍ଷ ଟିକେ ଆପଣ ନିଶ୍ଚିତ ଭାବରେ କେୟାରଫୁଲି ରହିବେ, ଆପଣ ସଠିକ୍ ଭାବରେ ପ୍ରତିକାର ଗୁଡ଼ିକ କରିବେ ଏବଂ ଆପଣ ନୀତି ନିୟମରେ ରହିବେ, ନିଜକୁ ନିଶ୍ଚିତ ଭାବରେ ଏକ ଶାଳୀନତା ସହିତ ରହିବେ। ଯେହେତୁ ଶନି ଆପଣଙ୍କ ରାଶିରେ ସମ୍ପୂର୍ଣ୍ଣ ଭାବରେ 2.5 ବର୍ଷ ରହିବେ ଏବଂ ଆପଣଙ୍କୁ ସେ ଭଲ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇକି ରଖିବେ। ତେଣୁ ଆପଣ ସେଇ ଅନୁସାରେ ଆପଣ ଏଇ 2.5 ବର୍ଷକୁ କାଟିବେ। ତେବେ ମାର୍ଚ୍ଚ ମାସରେ ଆପଣଙ୍କର ଦ୍ୱାଦଶ ଭାବରେ ଶନି ଅଛନ୍ତି, ମାସ ଶେଷ ଲାଷ୍ଟରେ ଗୋଟେ ଦିନ ପାଇଁ ସେ ଆପଣଙ୍କ ରାଶି ଯାଉଛନ୍ତି। ତାପରେ ଆମେ ଅପ୍ରିଲ ମାସ ଯେତେବେଳେ ପ୍ରେଡିକ୍ସନ୍ କରିବା, ଦେଖିବା ଶନିଙ୍କର ସ୍ଥିତି ଆପଣଙ୍କର କ'ଣ ରହିଛି, କ'ଣ ଫଳାଫଳ ଭୋଗ ରହୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର କ'ଣ ନା ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଆପଣଙ୍କର 2025 ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ହଁ, ମୁଁ ମୂଳରୁ କହିଛି ଯେ ଏହାର ଯେଉଁ ଆମର 30% ଅଶୁଭ ଫଳ ରହୁଛି, ତାର ପ୍ରତିକାର ଆମେ କ'ଣ କରିବା। ଦର୍ଶକ ବନ୍ଧୁ, ଆପଣ ଶନିଙ୍କର ବୀଜ ମନ୍ତ୍ର ଆପଣ ଓଁ ସମ୍ ଶନିଶ୍ଚରାୟ ନମଃ, ଏ ମନ୍ତ୍ରଟିକି ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ 7 ଥର ହେଉ, 21 ଥର ହେଉ, 27 ଥର ହେଉ, 108 ଥର କରିପାରିଲେ ବହୁତ ଭଲ। ଆପଣ ଏଟାକୁ ଜପ କରନ୍ତୁ ପ୍ରତ୍ୟେକ ଦିନ। ଏହା ସହିତ ଆପଣ କ'ଣ କରିବେ ନା ଏହା ସହିତ ଆପଣ ହନୁମାନଙ୍କର ଚାଳିଶା ନିଶ୍ଚିତ ପଢ଼ିବେ। ଏଟା ଆଜି ନୁହେଁ, ଏଗୁଡ଼ା ବର୍ତ୍ତମାନ 2.5 ବର୍ଷ ଆପଣଙ୍କର ଯେଉଁ ଖରାପ ସମୟ ଚାଲିବ, ଶନିଙ୍କ ସାଢ଼େ ସାତି ଚାଲିବ, ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ହିଁ ପଢ଼ିବେ, କେଉଁ ଦିନ ବାଦ ଦେବେନି। ହନୁମାନ ଚାଳିଶା ଭକ୍ତିର ସହିତ ହନୁମାନଙ୍କୁ ଦର୍ଶନ କରି, ହନୁମାନଙ୍କୁ ପ୍ରଣାମ କରି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ଦର୍ଶନ ନିଶ୍ଚିତ କରିବେ। ଏବଂ ଏହା ସହିତ ଆପଣ କ'ଣ କରିବେ ନା ଆପଣ ସୋମବାର ଦିନ, ପ୍ରତ୍ୟେକ ସୋମବାର ଆପଣ କ'ଣ କରିବେ ନା ଆପଣ ଶିବ ମନ୍ଦିରକୁ ଯିବେ, ଶିବଙ୍କ ମନ୍ଦିରରେ ଆପଣ କିଛି ସମୟ ବସିବେ, ଶିବଙ୍କ ପାଖରେ ଆପଣଙ୍କର ଗୁହାରି ଜଣାଇବେ ଏବଂ ଶିବଙ୍କୁ ଯଦି ଆପଣ ପାରିବେ ଆପଣ 27 ବେଲପତ୍ର ଦିଅନ୍ତୁ ବା 108 ବେଲପତ୍ର ଦିଅନ୍ତୁ। ଆପଣ ଯଦି ପ୍ରତ୍ୟେକ ସୋମବାର ଯଦି ଆପଣ କେଉଁଠି ଆରେଞ୍ଜମେଣ୍ଟ କରିକି ଆପଣ ଯଦି ବେଲପତ୍ର ଅଭିଷେକ କରିପାରିବେ, ତାହେଲେ ଆପଣଙ୍କର ସମୟ ବହୁତ ଭଲ ରହିବ। ଆଉ ନହେଲେ ମୋଟାମୋଟି ଆପଣ କହିବାକୁ ଗଲେ ଆପଣ ଶନିଙ୍କର ବୀଜମନ୍ତ୍ର ଓଁ ସମ୍ ଶନିଶ୍ଚରାୟ ନମଃ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଏହା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କର ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏ କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତରେ ନିଶ୍ଚିତ ଜଣାଇବେ। ତେବେ ଆମର ଆଜି କାର୍ଯ୍ୟକ୍ରମଟି ଆଜି ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତରେ ଜଣାଇବେ। ରହୁଛି, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଏ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେଉ। ଜୟ ଜଗନ୍ନାଥ, ନମସ୍କାର।